ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିରେ ପ୍ରତୀକ ଅର୍ଗାନାଇଜେସନ୍ ପକ୍ଷରୁ ପଣା ବଣ୍ଟନ କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତିର ପବିତ୍ର ଅବସରରେ ସମଗ୍ର ଓଡ଼ିଶା ସାରା ଭକ୍ତି, ପରମ୍ପରା ଓ ଆନନ୍ଦର ଅନନ୍ୟ ମାହୋଲ ଦେଖିବାକୁ ମିଳିଥିବା ବେଳେ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ପର୍ବର ଉତ୍ସାହ କମ୍ ନଥିଲା। ଏହି ପବିତ୍ର ଦିନରେ ପ୍ରତୀକ ଅର୍ଗାନାଇଜେସନ୍ ଫର୍ ସୋସିଆଲ ଡେଭଲପମେଣ୍ଟ ପକ୍ଷରୁ ଶ୍ରୀ ଶ୍ରୀ ହରିବଳଦେବଜୀଉଙ୍କ ମନ୍ଦିର ନିକଟରେ ତୃଷାର୍ତ ପଥଚାରୀ ଓ ଶ୍ରଦ୍ଧାଳୁଙ୍କ ପାଇଁ ଥଣ୍ଡା ପାନୀୟ ଓ ପାରମ୍ପରିକ ଦହିପଣା ବଣ୍ଟନ କରାଯାଇଥିଲା। ପଣା ସଂକ୍ରାନ୍ତି ଓଡ଼ିଆ ସଂସ୍କୃତିରେ ଏକ ପବିତ୍ର ଓ ଆଧ୍ୟାତ୍ମିକ ପର୍ବ ଭାବେ ପରିଚିତ ଓ ନବବର୍ଷର ପ୍ରଥମ ଦିନରେ ପଣା ପାନ କରି ଶରୀର ଓ ମନକୁ ଶୀତଳ କରି ଭଗବାନଙ୍କ ଆଶୀର୍ବାଦ କାମନା କରାଯାଏ। ସେହି ପରମ୍ପରାକୁ ଅଗ୍ରସର କରି ପ୍ରତୀକ ପରିବାର ପକ୍ଷରୁ ପ୍ରଥମେ ମହାପ୍ରଭୁଙ୍କ ତୁଳସୀ ପଣା ଅର୍ପଣ କରାଯାଇ ପରେ ପଣା ପ୍ରସ୍ତୁତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ କରଞ୍ଜିଆ ଡକ୍ଟର ଦୟାସିନ୍ଧୁ ପରିଡ଼ା ଯୋଗଦେଇ ଫିତା କାଟି ପଣା ଷ୍ଟଲର ଶୁଭ ଉଦ୍ଘାଟନ କରିଥିଲେ ଓ ନିଜ ହାତରେ ଶ୍ରଦ୍ଧାଳୁଙ୍କୁ ପଣା ବଣ୍ଟନ କରିଥିଲେ। ପରେ ମହାପ୍ରଭୁଙ୍କ ଦର୍ଶନ କରି ବେଢ଼ା ପରିକ୍ରମା ପରେ ସେ ନିଜେ ମଧ୍ୟ ପଣା ପାନ କରି ପ୍ରତୀକ ପରିବାରର ଏହି ସାମାଜିକ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାରିପଦା ମ୍ୟୁନିସିପାଲିଟିର 25 ନମ୍ବର ୱାର୍ଡ କାଉନସିଲର ଶ୍ରୀ ଦେବାଶିଷ ପାତ୍ର, 27 ନମ୍ବର ୱାର୍ଡ କାଉନସିଲର ଶ୍ରୀ ଶିବଶଙ୍କର ପାତ୍ର, ପ୍ରତୀକର ବରିଷ୍ଠ ଉପଦେଷ୍ଟା ସମାଜସେବୀ ଶ୍ରୀ ଅନାଦି ପଣ୍ଡିତ, ବରିଷ୍ଠ ସାମ୍ବାଦିକ ଶ୍ରୀ ସୁକାନ୍ତ ଜୀଉ, ପ୍ରତୀକର ସକ୍ରିୟ ସଦସ୍ୟ ଶ୍ରୀ ସ୍ନେହାଶିଷ ପାଲ, ଉପଦେଷ୍ଟା ଶ୍ରୀ ସୋମନାଥ ସିଂ, ସାମ୍ବାଦିକ ଶ୍ରୀ ଅଜିତ କୁମାର ଦାସ, ଟାଉନ ସଭାପତି ଶ୍ରୀ ରାଜୀବ ସାହୁ, ସମ୍ପାଦକ ଶ୍ରୀ ପ୍ରବୀର ବାରିକ ଏବଂ ପ୍ରତିଷ୍ଠାତା ଶ୍ରୀମତୀ ପ୍ରତିମା ବାରିକଙ୍କ ସମେତ ପ୍ରତୀକ ପରିବାରର ବହୁ ସଦସ୍ୟ ଉପସ୍ଥିତ ଥିଲେ। ପଣା ସଂକ୍ରାନ୍ତି ଅବସରରେ ମନ୍ଦିର ପରିସରରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା ଓ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ପଣା ପାନ କରି ଆତ୍ମସନ୍ତୋଷ ଲାଭ କରିଥିବା ଦେଖିବାକୁ ମିଳିଛି। ତୀବ୍ର ଗରମରେ ଏହି ଶୀତଳ ପଣା ପାଇ ଲୋକମାନେ ଅତ୍ୟନ୍ତ ଖୁସି ପ୍ରକାଶ କରିଥିଲେ ଏବଂ ପ୍ରତୀକ ଅର୍ଗାନାଇଜେସନର ଏହି ସାଧୁ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସହଯୋଗୀ ଓ ସଦସ୍ୟମାନଙ୍କ ସମନ୍ୱୟରେ ସମଗ୍ର କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହୋଇଥିଲା ଓ ଏହି ପବିତ୍ର ଦିନରେ ସେବା, ସଂସ୍କୃତି ଓ ସାମାଜିକ ସମର୍ପଣର ଏକ ସୁନ୍ଦର ଉଦାହରଣ ସୃଷ୍ଟି ହୋଇ ସମାଜକୁ ବାର୍ତ୍ତା ବହନ କରିଛି।